ଏବେ ନିଆଁରେ ତାଙ୍କୁ ଚାଲିବାକୁ ପଡ଼ିବ।
ଲାଗୁଛି ଏ ତାନ୍ତ୍ରିକ ମତେ ଆଜି ଧରା ପକେଇଦବ। କିଛି ଚିନ୍ତା କର ବୁଲବୁଲ ଦେବୀ, ନହେଲେ ରେଡି ହେଇଯା ଅଗ୍ନିରେ ଧାସ ଦେବା ପାଇଁ।
ଏସବୁ କ'ଣ?
ବିବେକ ବାବୁ, ମମି ଏଥିରେ ଚାଲିଲେ ତାଙ୍କ ଦେହରୁ ଭୂତ ଛାଡ଼ିଯିବ।
ତମକୁ ପଚାରିନି ମୁଁ। ଏସବୁ ଆମ ଘରେ କିଛି ବି ହବନି। ଏସବୁ ଫାଲତୁ ଧନ୍ଦା ବନ୍ଦ କର। ମୋ ମମି ନିଆଁରେ କେବେ ବି ଚାଲିବେନି।
ଏଥର ମଣିଷ ବଞ୍ଚିଗଲା। ମୋ ବିବେକ ମନା କଲା ମାନେ ସେ କେବେ ବି ମତେ ନିଆଁରେ ଚଲେଇ ଦବନି। କୋଉ ପୁଅ କ'ଣ କେବେ ମାକୁ ନିଆଁରେ ଚଲେଇବାକୁ ଚାହିଁବ?
ମୁଁ ବୁଝିପାରୁଛି ବେଟା, ମାଙ୍କର ଏଭଳି କଷ୍ଟକୁ ଏ ଦୁନିଆର କୌଣସି ପୁଅ ଦେଖିପାରିବନି। କିନ୍ତୁ ମାକୁ ଏ ଆତ୍ମା କବଳରୁ ବଞ୍ଚେଇବାକୁ ହେଲେ ତାଙ୍କୁ ନିଆଁରେ ଚଲେଇବାକୁ ପଡ଼ିବ। ଦେଖ ବେଟା, ତମେ ତାଙ୍କୁ ଭଲ ଭାବରେ ଦେଖ। ତମେ ୟାଙ୍କ ଭିତରେ ତମ ମାକୁ ଦେଖୁଛ? କେବଳ ତମେ ତମ ମାଙ୍କ ଶରୀରକୁ ଦେଖୁଛ, ବାକି ସବୁ ଗୁଣ ସେ ଆତ୍ମା। ସତ କହୁଛି ବେଟା, ମୁଁ ବହୁତ ଭୂତ ପ୍ରେତଙ୍କୁ ସାବାଡ଼ କରିଛି, କିନ୍ତୁ ତମ ମାଙ୍କ ଦେହରେ ଯୋଉ ଆତ୍ମା ପ୍ରବେଶ କରିଛି, ଏ ଆତ୍ମା ଗୋଟେ ଅତୃପ୍ତ ଆତ୍ମା। ଏ ନିଆଁରେ ନ ଚାଲିଲେ ଏ ଶରୀରକୁ କେବେ ବି ତ୍ୟାଗ କରିପାରିବନି। ମୋ ଉପରେ ବିଶ୍ୱାସ ରଖ ବେଟା, ମୁଁ ତମ ମାଙ୍କୁ ଭଲ କରିକି ଯିବି। ତାଙ୍କୁ ଧରି ଆଣି ନିଆଁରେ ଚଲ। ଯେତେ ଡେରି କରିବ ସେ ଆତ୍ମା ଶରୀରର ସେତେ କ୍ଷତି କରିବ। ଜଲ୍ଦି ନିଆଁ ପାଖକୁ ଆଣ। ଅମାବାସ୍ୟା ତିଥିର ଏ କାଳ ଗଡ଼ିଗଲେ ସେ ଆତ୍ମା ଶରୀରର ରକ୍ତ ସବୁ ଶୋଷିକି ପିଇଯିବ।
ହଁ, ମୁଁ ମମିକୁ ନାଇଁ, ମାନେ ଶିବାନୀ ମହାନ୍ତିକୁ ଧରିକି ଆଣୁଛି। ମମି, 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 ଆସ।
ମୁଁ କାହାର ମମି ନୁହଁ, ମୁଁ ଶିବାନୀ ମହାନ୍ତି। ଛାଡ଼ ମତେ।
ମମି, ମମି, ଆସ।
ଛାଡ଼ ମତେ।
ମମି, ମମି, ଆସ।
ଛାଡ଼ ମତେ।